କଣ୍ଟ୍ରୋଲକୁ ଆସୁନି ଓମିକ୍ରନ୍। ଦେଶର 18 ରାଜ୍ୟକୁ ଛୁଇଁବା ସହ 500 ମୁହାଁ ସଂକ୍ରମଣ ସଂଖ୍ୟା। ଓମିକ୍ରନ୍ ଆଶଙ୍କା ଭିତରେ 5 ରାଜ୍ୟରେ ନିର୍ବାଚନ ହେବ କି ନାହିଁ, ଆଜି ନିର୍ବାଚନ କମିଶନ ଡାକିଛନ୍ତି ବୈଠକ। କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରହିବେ ଉପସ୍ଥିତ। କଟକ ମାହାଙ୍ଗା ବ୍ଲକ ସମସରପୁରରେ ଭୋଜି ଖାଇ 50ରୁ ଅଧିକ ଅସୁସ୍ଥ, ଡାକ୍ତରଖାନାରେ ଭର୍ତ୍ତି। ଶ୍ରାଦ୍ଧ ବାର୍ଷିକୀ ଭୋଜି ଖାଇ ଝାଡ଼ାବାନ୍ତିରେ ଆକ୍ରାନ୍ତ। କିଛି ଆକ୍ରାନ୍ତଙ୍କୁ କଟକ ବଡ଼ ଡାକ୍ତରଖାନା ସ୍ଥାନାନ୍ତର। ମାଛକୁଣ୍ଡ ପୋଲିସକୁ ବଡ଼ ସଫଳତା। 1 କୋଟି 35 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ। ଘରେ ଗଚ୍ଛିତ ରଖାଯାଇଥିବା 13 କ୍ୱିଣ୍ଟାଲରୁ ଅଧିକ ଗଞ୍ଜେଇ ଜବତ କଲା ପୋଲିସ। ମାଫିଆଙ୍କୁ ବାନ୍ଧିବାକୁ ଚାଲିଛି ଉଦ୍ୟମ। ଆଜି ରାଜ୍ୟ କଂଗ୍ରେସ ପାଳନ କରିବ 100ତମ ବର୍ଷ ପୂର୍ତ୍ତି। ନବରଙ୍ଗପୁରରେ ହେବ ସଂକଳ୍ପ ସମାବେଶ। ପିସିସି ସଭାପତି, ପ୍ରଭାରୀ, ଅନ୍ୟ ବରିଷ୍ଠ ନେତାଙ୍କ ସହ ସାମିଲ ହେବେ କହ୍ନେୟା କୁମାର ଏବଂ ଜିଗ୍ନେଶ। ବଢୁଛି ପାରଦ, କମୁଛି ଶୀତ। ଆଜିଠୁ 29 ତାରିଖ ଯାଏଁ ରାଜ୍ୟରେ ମେଘୁଆ ରହିବ ପାଗ। ଧୀରେ ଧୀରେ ବଢ଼ିବ ରାତି ତାପମାତ୍ରା, କିନ୍ତୁ ଲାଗି ରହିବ କୁହୁଡ଼ି।